ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଗ୍ରାଫ। 24 ଘଣ୍ଟାରେ 90,928 ପଜିଟିଭ ଚିହ୍ନଟ ହୋଇଛନ୍ତି। 325 ଆକ୍ରାନ୍ତଙ୍କ ମୃତ୍ୟୁ। ଦୈନିକ ସଂକ୍ରମଣ ହାର 6.43%। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2630କୁ ବୃଦ୍ଧି। ରାଜ୍ୟରେ 2000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1897 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ। ରାଜ୍ୟରେ ଚିହ୍ନଟ ହେଲେଣି 60 ଓମିକ୍ରନ୍ ଆକ୍ରାନ୍ତ। ସଂକ୍ରମଣ ସଂଖ୍ୟା ଦେଖି କଡ଼ା ହେଲା କଟକଣା। ଗୁଜରାଟ ସୁରତର ସଚିନ ଅଞ୍ଚଳରେ ବଡ଼ ଅଘଟଣ। ଛାପାଖାନାରେ ଗ୍ୟାସ୍ ଲିକ୍ ହୋଇ 6 ମୃତ, 20ରୁ ଅଧିକ ଗୁରୁତର ଅବସ୍ଥାରେ ଉଦ୍ଧାର। ଟ୍ୟାଙ୍କରରୁ କେମିକାଲ କାଢୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ। ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ତାଲିକାରେ ସାମିଲ ହେଲେ 9,50,789 ନୂଆ ଭୋଟର। ସେପଟେ 10ଟି ଜିଲ୍ଲାକୁ ପଠାଗଲା କାଳି ଓ ଷ୍ଟାମ୍ପ ସିଲ୍। ଆସନ୍ତା 10ରେ ସର୍ବଦଳୀୟ ବୈଠକ। ଆଠଗଡ଼ ବାରହା ଫାଶରେ ପଡ଼ି କଲରାପତରିଆର ମୃତ୍ୟୁ ଘଟଣା। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁସାରେ ଜଣେ ଗିରଫ। ସେପଟେ ମାଲକାନଗିରି ଜିଲ୍ଲା ଏମ୍ଭି 20 ନମ୍ବର ଗାଁରେ ଉଦ୍ଧାର ଆହତ ଭାଲୁର ଚାଲିଛି ଚିକିତ୍ସା। ଆଜିଠାରୁ ଭିତରକନିକାରେ କୁମ୍ଭୀର ଗଣନା। ଗଣନାରେ 22 ଟିମ୍ ନିୟୋଜିତ। ପ୍ରତି ଟିମ୍ରେ ରହିବେ 4ରୁ 5 ଜଣ କର୍ମଚାରୀ। 11 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ସେପଟେ ନୀଳଗିରି କୁଲଡିହା ଅଭୟାରଣ୍ୟରେ ପକ୍ଷୀ ଗଣନା ଶେଷ। ଏବଂ ସାରା ରାଜ୍ୟରେ ଶୀତ ଲହରୀ। ହାଡ଼ଭଙ୍ଗା ଶୀତରେ ଥରୁଛି ଉପକୂଳରୁ ଆଭ୍ୟନ୍ତରଣ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ ରେକର୍ଡ। ଶୀତ ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ।